ହାଇ ଫ୍ରେଣ୍ଡସ୍, ମୁଁ ତପନ ଆଉ ଆପଣ ଦେଖୁଛନ୍ତି ଓଡ଼ିଶାର ଏକମାତ୍ର ରେସଲିଂ ନ୍ୟୁଜ୍ ଚ୍ୟାନେଲ୍ ରେସଲ ଓଡ଼ିଆ। ତ ଆଜିର ଏପିସୋଡରେ ଆମେ ଡବ୍ଲ୍ୟୁଡବ୍ଲ୍ୟୁର କିଛି ଇଣ୍ଟରେଷ୍ଟିଂ ନ୍ୟୁଜ୍ ବିଷୟରେ ଆଲୋଚନା କରିବା। ତ ପ୍ରଥମ ହେଲା ସେଥ୍ ରୋଲିନ୍ସଙ୍କର ମେଡ଼ିକାଲ ଅପଡେଟ୍। ତ ଯେମିତିକି ଜାଣିଥିବେ, ବ୍ରକ୍ ଲେଜନରଙ୍କର ଆଟାକ୍ ହେଇଥିଲା ଆମର ମଣ୍ଡେ ନାଇଟ୍ ରରେ ଏହି ସପ୍ତାହରେ ଯେଉଁ ହୋଇଥିଲା, ଆଉ ଏମିତି ଖରାପ ଆକ୍ରମଣ ହୋଇଥିଲା, ସେଥ୍ ରୋଲିନ୍ସଙ୍କର ପୁରାପୁରି ଇଞ୍ଜରି ହୋଇଯାଇଛି। ତ ଆପଣମାନେ ମଧ୍ୟ ନିଶ୍ଚୟ ତାଙ୍କର ମେଡ଼ିକାଲ ଅପଡେଟ୍ ଶୁଣିବା ପାଇଁ ଚାହୁଁଥିବେ, କିନ୍ତୁ ଡବ୍ଲ୍ୟୁଡବ୍ଲ୍ୟୁଇ ତରଫରୁ ଏବେ ସୁଦ୍ଧା ଜଣାପଡ଼ିନାହିଁ ଯେ ସେଥ୍ ରୋଲିନ୍ସ କେମିତି ଅଛନ୍ତି ବର୍ତ୍ତମାନ। କିନ୍ତୁ ଦେଖିବାକୁ ଗଲେ ରେସଲିଂ ଏକ୍ସପର୍ଟ ଡେଭ୍ ମେଲଜର ତଥା ରିଙ୍ଗ ସାଇଡ୍ ନ୍ୟୁଜ୍ ମଧ୍ୟ ଖୁଲାସା କରିସାରିଛି କି ସେଥ୍ ରୋଲିନ୍ସ ଓଭରଅଲ୍ ପୁରାପୁରି ଠିକ୍ଠାକ୍ ଅଛନ୍ତି, କିନ୍ତୁ ସେ ରରେ ରିଟର୍ନ ଦେବେ ନାହିଁ। ତ ଦେଖାଯାଉ କ'ଣ ହେଇପାରୁଛି। ରିଙ୍ଗ ସାଇଡ୍ ନ୍ୟୁଜ୍ର କହିବା କଥା ଯେ ସେଥ୍ ରୋଲିନ୍ସ ଆସିବେ ଡାଇରେକ୍ଟ ପେପର ଭ୍ୟୁ ସମର ସ୍ଲାମ୍ରେ, ନହେଲେ ସେ ଗୋଟେ ୱିକ୍ ପୂର୍ବରୁ ରରେ ରିଟର୍ନ ଦେବେ। ତ ଦେଖାଯାଉ କ'ଣ ହେଇପାରୁଛି। ଆଉ ଉପରକୁ ଏମିତି ବି ଶୁଣିବାକୁ ମିଳୁଛି କି ସେଥ୍ ରୋଲିନ୍ସ ଇଞ୍ଜରି ଆକାରରେ ଆସିବେ ଏବଂ ସମର ସ୍ଲାମ୍ରେ ଫେସ୍ କରିବେ ବ୍ରକ୍ ଲେଜନରକୁ। ତ ଦେଖାଯାଉ କ'ଣ ହେଇପାରୁଛି। ଠିକ୍ ଅଛି, ତ ନେକ୍ସଟ ଅପଡେଟ୍ ଉପରକୁ ଆସିବା, ତାହେଲେ ଜିନ୍ଦର ମାହଲଙ୍କର ଇଞ୍ଜରି ଅପଡେଟ୍। ତ ଆପଣମାନେ ମଧ୍ୟ ନିଶ୍ଚୟ ଜାଣିଥିବେ, ବହୁତ ଦିନ ଧରି ଜିନ୍ଦର ମାହଲ, ମଡର୍ଣ୍ଣ ଡେ ମହାରାଜା, ଯିଏକି ମିସ୍ କରୁଛନ୍ତି ମଣ୍ଡେ ନାଇଟ୍ ରକୁ। ତ ରକୁ ସେ ଯେତେବେଳେ ଆସିଥିଲେ, ତାଙ୍କୁ ତ ଏତେ ଭଲ ଅପରଚ୍ୟୁନିଟି ମିଳୁନଥିଲା, କିନ୍ତୁ ଏବେ ସୁଦ୍ଧା ସେ ଇଞ୍ଜରିରୁ ରିକଭରି କରିପାରି ନାହାନ୍ତି। ହଁ, ମଝିରେ ଡବ୍ଲ୍ୟୁଡବ୍ଲ୍ୟୁଇ କହିଥିଲା କି ତାଙ୍କର ନି ସର୍ଜରୀ ସକ୍ସେସଫୁଲି ହେଇଯାଇଛି, କିନ୍ତୁ ଏବେ ସୁଦ୍ଧା ହୋଇନାହିଁ, କାହିଁକିନା ତାଙ୍କର ଇଞ୍ଜରି ଏବେ ବି ଭଲ ହୋଇନାହିଁ। ତ ଯାହା ଜଣାପଡ଼ୁଛି, ସେ ରିଟର୍ନ କରିବେ 2020 ମସିହାରେ, ମାନେ ରୟାଲ ରମ୍ବଲ 2020 ମସିହାରେ ଯେଉଁ ହେବ, ସେଇଥିରେ ସେ ସରପ୍ରାଇଜ୍ ରିଟର୍ନ ଦେବେ। ଏବେ ନେକ୍ସଟ ଫାଇନାଲ୍ ଅପଡେଟ୍ ବିଷୟରେ ଆଲୋଚନା କରିବା, ତାହେଲେ ରୋମାନ ରେନ୍ସଙ୍କର ଅପଡେଟ୍। ତାହେଲେ ଆପଣମାନେ ମଧ୍ୟ ନିଶ୍ଚୟ ଜାଣିବାକୁ ଚାହୁଁଥିବେ କି ରୋମାନ ରେନ୍ସଙ୍କ ଉପରେ କିଏ ଆକ୍ରମଣ କଲା ଏମିତି ବ୍ୟାକଷ୍ଟେଜ୍ରେ, ଯାହାକି ସ୍ମାକଡାଉନ୍ ଲାଇଭ୍ରେ ହୋଇଥିଲା। ଠିକ୍ ଅଛି, ତ ଏବେ ସୁଦ୍ଧା ତ ରିଭିଲ୍ ହୋଇପାରି ନାହିଁ ତାଙ୍କର ସମର ସ୍ଲାମ୍ ଅପୋନେଣ୍ଟ କିଏ ହେବେ। ତ ଆପଣମାନଙ୍କ ମନରେ ମଧ୍ୟ ନିଶ୍ଚୟ ଆସୁଥିବ ସେଇ ସବୁ ସୁପରଷ୍ଟାର, ଯେମିତିକି ଡ୍ରୁ ମେକେଣ୍ଟାୟାର ହୁଅନ୍ତୁ, ସମୋଆ ଜୋ, ନହେଲେ ଆମର ବଡି ମର୍ଫିଙ୍କ କଥା ବି ବହୁତ ଉଠୁଛି, ଏମିତିକି ବ୍ରନ୍ ଷ୍ଟ୍ରମେନଙ୍କର କଥା ଆସୁଛି, ବ୍ରକ୍ ଲେଜନରଙ୍କର କଥା ମଧ୍ୟ ଆସୁଛି। କିନ୍ତୁ ଏମାନେ କେହି ନୁହନ୍ତି ମୋ ମତରେ। ହଁ, ସମୋଆ ଜୋଙ୍କର କଥା ଉଠିପାରେ, କାହିଁକିନା ତାଙ୍କ ସହିତ କିଛି ସମୟ ଧରି ଫ୍ୟୁଡ୍ ରହିଥିଲା ରୋମାନ ରେନ୍ସଙ୍କର। ଏମିତିକି ବ୍ୟାକ୍ ଷ୍ଟେଜ୍ରେ ଯେତେବେଳେ ରୋମାନ ରେନ୍ସଙ୍କ ଉପରେ ସେଇ ସବୁ ଜିନିଷ ପଡ଼ିଲା, ତା ପରବର୍ତ୍ତୀ ସମୟରେ ଗୋଟିଏ ଲୋକ ମଧ୍ୟ ସେଠାରେ ଦେଖିବାକୁ ମିଳିଯାଇଥିଲା। ଆଉ ସେଇ ଲୋକଟି ଧଳା ଡ୍ରେସ୍ ପିନ୍ଧିଥିଲା, ଯେଉଁଥିରେ କି ବଡି ମର୍ଫିଙ୍କର ଚାନ୍ସେସ୍ ରହିଛି, ନହେଲେ ଗୋଲ୍ଡବର୍ଗ ବି ସେମିତି ଡ୍ରେସ୍ ପିନ୍ଧିଥିଲେ। ତ ଏମିତିରେ ଗୋଲ୍ଡବର୍ଗ ତ ଆସିନଥିଲେ, ସେମିତି କିଛି ନ୍ୟୁଜ୍ ନାହିଁ। ତଥାପି ବହୁତ ସାରା ର୍ୟୁମର୍ସ ଆସୁଛି କି ଗୋଲ୍ଡବର୍ଗର ମ୍ୟାଚ୍ ସମର ସ୍ଲାମ୍ରେ ହବ ରୋମାନ ରେନ୍ସଙ୍କ ସହିତ। କିନ୍ତୁ ଦେଖିବାକୁ ଗଲେ ରେସଲିଂ ଏକ୍ସପର୍ଟ ଡେଭ୍ ମେଲଜର କ'ଣ କହୁଛନ୍ତି, ସେଇ ବିଷୟରେ ଆଲୋଚନା କରିବା। ରେସଲିଂ ଅବଜର୍ଭର ତଥା ଏକ୍ସପର୍ଟ ଡେଭ୍ ମେଲଜରଙ୍କର କହିବା କଥା କି ରୋମାନ ରେନ୍ସକୁ ଏଥର ସମର ସ୍ଲାମ୍ 2019ରେ ଫେସ୍ କରିବା ପାଇଁ ଯାଉଛନ୍ତି ଡାନିଏଲ ବ୍ରାୟନ। ହଁ, ଡାନିଏଲ ବ୍ରାୟନଙ୍କର ଦେଖିଥିବେ ଯେମିତି ସେଗମେଣ୍ଟ ରହିଥିଲା, ସେ କିଛି ବି କହିଲେ ନାହିଁ ସ୍ମାକଡାଉନ୍ ଲାଇଭ୍ରେ। ତ ଏମିତିରେ ପୁରାପୁରି ଜଣାପଡ଼ୁଛି ହୁଏତ କେହି ନୂଆ ସୁପରଷ୍ଟାର, ନୂଆ ସୁପରଷ୍ଟାର ମାନେ କ'ଣ, ଡାନିଏଲ ବ୍ରାୟନ ହିଁ ଫେସ୍ କରିବେ ରୋମାନ ରେନ୍ସକୁ, ନହେଲେ ରୋମାନ ରେନ୍ସଙ୍କର ଅପୋନେଣ୍ଟ କିଏ ହେବେ? ସେଇ ଘୁରେଇ ଦେଲା ଭଳିଆ କଥା, ମାନେ ସମୋଆ ଜୋ ହୋଇପାରନ୍ତି, ଡ୍ରୁ ମେକେଣ୍ଟାୟାର ହୋଇପାରନ୍ତି, ଏମିତିକି ବ୍ରନ୍ ଷ୍ଟ୍ରମେନ୍ ହୋଇପାରନ୍ତି। ତ ଏମାନେ ମୋ ମତରେ ହେବା ଦରକାର ହିଁ ନାହିଁ, କାହିଁକିନା ଆଗରୁ ଏମାନଙ୍କର ମ୍ୟାଚ୍ ହୋଇସାରିଛି। ହଁ, ଡାନିଏଲ ବ୍ରାୟନଙ୍କର ମ୍ୟାଚ୍ ମଧ୍ୟ ହୋଇଥିଲା, କିନ୍ତୁ ତାହା ବହୁତ ଦିନ ଆଗରୁ ହୋଇଥିଲା। ତାହେଲେ ଡାନିଏଲ ବ୍ରାୟନ ଭାର୍ସେସ୍ ରୋମାନ ରେନ୍ସଙ୍କର ମ୍ୟାଚ୍ ହେଲେ ପୁରା ଫ୍ରେଶ୍ ମ୍ୟାଚ୍ ଲାଗିବ ସମର ସ୍ଲାମ୍ 2019 ପାଇଁ। ତ ଆପଣମାନଙ୍କର ମତ କ'ଣ? ରୋମାନ ରେନ୍ସ କାହାକୁ ଫେସ୍ କରିବେ ସମର ସ୍ଲାମ୍ 2019ରେ? ନିଶ୍ଚୟ କମେଣ୍ଟ କରି ଜଣାଇଦେବେ ଆପଣମାନଙ୍କର ମତାମତ। ତ ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୂର୍ବ ଏପିସୋଡ଼ରେ ସଠିକ୍ ଉତ୍ତର ଦେଇଛନ୍ତି ସାଗର ବେହେରା, ଆଉ କାହା କାହାର ନାମ ମୋର ଠିକ୍ସେ ମନେ ପଡ଼ୁନି, ମୁଁ ଏଇ ଭିଡ଼ିଓ ସ୍କ୍ରିନ୍ରେ ଦେଇଦେଉଛି ସେମାନଙ୍କର କମେଣ୍ଟ ଗୁଡ଼ା। ତ ଆଜିର ନୂଆ ପ୍ରଶ୍ନ ହେଲା, ବଡି ମର୍ଫିଙ୍କର ଫିନିସର ମୁଭ୍ର ନାଁ କ'ଣ? ତାହେଲେ ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। Thank you.